ଧାମରା ସମୁଦ୍ର ମଧ୍ୟରେ ହୁଇଲର ଦ୍ୱୀପ ନିକଟରେ ଏକ ଫିସିଂ ଟ୍ରଲରରେ ଅଗ୍ନିକାଣ୍ଡ ଘଟିଥିବାରୁ ଟ୍ରଲରଟି ସମୁଦ୍ର ମଧ୍ୟରେ ବୁଡ଼ିଯାଇଛି। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିଲା ବେଳେ ଟ୍ରଲରଟିରେ ଅଗ୍ନିକାଣ୍ଡ ଘଟିଥିବାରୁ ଟ୍ରଲର ସମୁଦ୍ର ମଧ୍ୟରେ ବୁଡ଼ିଯାଇଛି। ନିକଟରେ ଥିବା ଅନ୍ୟ ଟ୍ରଲର ଧୀବରମାନେ ମା ପଦ୍ମାବତୀ ଟ୍ରଲର 10 ଜଣ ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଧାମରା ଦୋସିଙ୍ଗା ପଞ୍ଚାୟତ ଟ୍ରଲର ମଲ୍ଲିକ ସମରେଶ ପରିଡ଼ାଙ୍କ ଟ୍ରଲର ମା ପଦ୍ମାବତୀରେ 10 ଜଣ ଧୀବର ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ଟ୍ରଲରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳିଯାଇଥିଲା। ଅଗ୍ନି ପ୍ରଖର ହେବାରୁ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରକୁ ଆସିଥିଲେ। ନିକଟରେ ଥିବା ଅନ୍ୟ ଟ୍ରଲର ଧୀବରମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।